सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्री गुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगन्नाथाय ते नमः। अर्जुन जो दृश्य ଦେଖୁଛନ୍ତି, ଭଗବାନ ଯୋଉ ବିଶ୍ୱରୂପ ଦେଖାଉଛନ୍ତି, ଇଏ ବ୍ୟକ୍ତିକୁ ଦେଖିକି ବିଶ୍ୱରୂପ ଚେଞ୍ଜ କରିଦଉଛନ୍ତି ଭଗବାନ। ମା ଯଶୋଦାଙ୍କ ପାଇଁ ଅଲଗା, ମାର୍କଣ୍ଡେୟଙ୍କ ପାଇଁ ଅଲଗା, କାକଭୂଷଣ୍ଡଙ୍କ ପାଇଁ ଅଲଗା, ଅର୍ଜୁନଙ୍କ ପାଇଁ ଅଲଗା। ନାରଦ ମଧ୍ୟ ଦେଖିଛନ୍ତି, ଭଗବାନ ବ୍ରହ୍ମା ମଧ୍ୟ ଦେଖିଛନ୍ତି। ତେଣୁ ଅଲଗା ଅଲଗା ଲୋକ ଅଲଗା ଅଲଗା ରୂପରେ ଦେଖୁଛନ୍ତି। ଆର କାରଣ, ଆର ଯୋଉ ତାତ୍ତ୍ୱିକ ରହସ୍ୟ ମନୋବିଜ୍ଞାନ ଉପରେ ଯାଉଛି। ଏଣୁ ଏ ମନୋବିଜ୍ଞାନର କାରଣ କଣ, ତାକୁ ଯେତେବେଳେ ଆମେ ଶ୍ଲୋକ ଦେଖିବା ଆମେ ବୁଝିପାରିବା। ଅର୍ଜୁନ ବିଶ୍ୱରୂପକୁ ସବୁଆଡେ ବ୍ୟାପ୍ତ ହେଇଯାଇଛି। ଭଗବାନଙ୍କର ଯୋଉ ବିଶ୍ୱରୂପ ସର୍ବତ୍ର ବ୍ୟାପ୍ତ, ତାହା 20 ନମ୍ବର ଶ୍ଲୋକରେ ସେ ଦେଖୁଛନ୍ତି, 20 ନମ୍ବର ଶ୍ଲୋକରୁ ଅନୁଭବ କରୁଛନ୍ତି। ଅର୍ଥାତ୍ ସତ୍ତା ରୂପରେ, ସଚ୍ଚିତ ଆନନ୍ଦ ରୂପରେ ବ୍ୟାପ୍ତ ଏବଂ ନାମ ରୂପରେ ମଧ୍ୟ ବ୍ୟାପ୍ତ। ପ୍ରଭୁ ତମର ହିଁ ସବୁ ନାମ, ତୁମେ ବିଶ୍ୱେଶ୍ୱର, ତୁମେ ବିଶ୍ୱରୂପ, ଏଇ ରୂପରେ ଭଗବାନ କହୁଛନ୍ତି। 20 ନମ୍ବର। ଅର୍ଜୁନ ଉବାଚ।
अर्जुन उवाच।
ଧ୍ୟାବା ପୃଥିବ୍ୟୋରିଦମନ୍ତରಂ ହି।
ध्यावा पृथिव्योरिदमन्तरं हि।
व्याप्तं त्वयैकेन दिशश्च सर्वाः।
व्याप्तं त्वयैकेन दिशश्च सर्वाः।
दृष्ट्वाद्भुतं रूपमिदं तवोग्रम्।
दृष्ट्वा रूपोद्भुतं रूपं दृष्ट्वाद्भुतं रूप
लोकत्रयं प्रव्यथितं महात्मन्।
लोकत्रयं प्रव्यथितं महात्मन्।
ହେ ମହାତ୍ମନ, ଅର୍ଜୁନ ଭଗବାନଙ୍କୁ ଏଠି କହୁଛନ୍ତି ହେ ମହାତ୍ମା, କାରଣ ମୁଁ ଆଉ ସାଧାରଣ ରୂପରେ ଆପଣଙ୍କୁ ଅନୁଭବ କରିପାରୁନି। ଆପଣ ହଉଛନ୍ତି ଶ୍ରେଷ୍ଠ ମହାତ୍ମା, ବ୍ରହ୍ମ, ମହାନ ଆତ୍ମା। ବ୍ରହ୍ମ ମାନେ ବୃହତ୍ୱ, ବ୍ରହ୍ମ ମାନେ ଯୋଉଟା ସବୁଥିରେ ବ୍ୟାପ୍ତ ହେଇଯାଇଛନ୍ତି ପ୍ରଭୁ ଆପଣ। ସେଇ ଯିଏ ବ୍ରହ୍ମ, ସେଇ ବ୍ରହ୍ମର ସ୍ୱରୂପ ଆପଣ ଯୋଉ ବ୍ୟାପ୍ତ ହେଇଛନ୍ତି ତାଙ୍କୁ ମୁଁ ଦେଖୁଛି। ମହାତ୍ମନ ତ୍ୱୟା ହି ଏକେନ ଇଦମ୍, ଆପଣଙ୍କ ଦ୍ଵାରା ହିଁ ସବୁଆଡେ ବ୍ୟାପ୍ତ। ଆପଣ କୋଉଠି ବ୍ୟାପ୍ତ ନା ଦ୍ୟୋଲୋକରେ, ପୃଥିବୀ ଲୋକରେ। ଇଦମ୍ ଦ୍ୟାବା ପୃଥିବୀ, ଦ୍ୟୌଲୋକ, ଦେବ ମାନେ ସ୍ୱର୍ଗଲୋକ, ଦ୍ୟୁଲୋକ, ପୃଥିବୀ ଲୋକ, ମହଲୋକ, ଦ୍ୟୁଲୋକ। ଓମ ଭୂଃ ଭୁବଃ ସ୍ୱଃ ମହଃ ଜନଃ ତପଃ ସତ୍ୟମ, ସପ୍ତ ଉପର ଲୋକ ଏବଂ ସୁତଳ, ପାତାଳ, ତଳାତଳ ଆଦି ସବୁ ସପ୍ତ ଲୋକ ତଳେ। ତ ସ୍ୱର୍ଗ ଲୋକରେ ମଧ୍ୟ ଆପଣଙ୍କର ବ୍ୟାପ୍ତ, ପୃଥିବୀରେ ମଧ୍ୟ ଆପଣ ବ୍ୟାପ୍ତ। ଏବଂ ସ୍ୱର୍ଗ ଏବଂ ପୃଥିବୀ ମଝିରେ ଯୋଉ ଜାଗାଟା ହଉଛି ତାକୁ ଅନ୍ତରୀକ୍ଷ କହନ୍ତି, ସ୍ପେସ କହନ୍ତି। ଅନ୍ତରୀକ୍ଷ କେବେ କେମିତି ବିଜ୍ଞାନର ଯୋଉ ଶବ୍ଦ ଏବଂ ଆଧ୍ୟାତ୍ମର ଶବ୍ଦ ଟିକେ ଅଲଗା ଅଲଗା ବ୍ୟବହାର ହୁଏ। ବାମନ ଭଗବାନ ଯେତେବେଳେ ହେଲେ, କାରଣ ଏଇ ଯୋଉ ଭୋଗ କରାଯାଏ ପୁଣ୍ୟ ଯୋଗୁ, ବଳି ପୁଣ୍ୟର ପ୍ରତାପରେ, ତପସ୍ୟାର ପ୍ରତାପରେ, ଯଜ୍ଞର ପ୍ରତାପରେ ଏ ପୃଥିବୀ ଲୋକକୁ ଭୋଗ ହଉ, ସ୍ୱର୍ଗ ଲୋକକୁ ଭୋଗ ହଉ, ଯଜ୍ଞର ଫଳ, ତପସ୍ୟାର ଫଳ। ବଳି କଲେ ତପସ୍ୟା, ଘୋର ତପସ୍ୟା କଲେ, ଇନ୍ଦ୍ରଙ୍କ ଠାରୁ ଅଧିକ ପାଇଗଲେ ସେ ପୃଥିବୀ ଲୋକ ଏବଂ ସ୍ୱର୍ଗ ଲୋକ ମଧ୍ୟ। ମା ଦୁଃଖୀ ହେଲେ ଅଦିତି, କି ମୋର ପୁଅ ଇନ୍ଦ୍ର ଆଜି ହରେଇ ଦେଇଛନ୍ତି, କେମିତି ସେ ପ୍ରାପ୍ତ କରିବେ? ତ ସେଥିପାଇଁ ମା କହିଲେ, ଆଉ କଶ୍ୟପ କହିଲେ ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ବିଷ୍ଣୁ ମଧ୍ୟ ଯଦି ଯୁଦ୍ଧ କରିବେ ବି ହାରିଯିବେ, କାରଣ ପୁଣ୍ୟ ବଳର ପ୍ରତାପ। ଗୋଟିଏ କାମ କଲେ ହବ, ତମେ ବିଷ୍ଣୁଙ୍କୁ ପୁତ୍ର ରୂପରେ ଚାହଁ ଏବଂ ସେଇ ବ୍ରାହ୍ମଣ ପୁତ୍ର ହେଇକି ସେ ଯେତେବେଳେ ବଳିଙ୍କୁ ଭିକ୍ଷା ମାଗିବେ ଆଉ ଇଏ ଯଦି ଦେଇଦେବେ ପାଇଯିବ। ବାମନ ହେଲେ, ଭିକ୍ଷା ମାଗିବା ପାଇଁ ଗଲେ, କହିଲେ ମୁଁ ତ ଜଣେ ବ୍ରାହ୍ମଣ, ବାମନ ବଟୁ, ମତେ ମାତ୍ର 3 ପାଦ ଜାଗା ଦରକାର। ଶୁକ୍ରାଚାର୍ଯ୍ୟ ମନା କଲେ, କହିଲେ ଆରେ ଇଏ ବିଷ୍ଣୁ ମାୟା ହେଇକି ଆସିଛନ୍ତି, ତମର ଏଇ 3 ପାଦ ମହାନାରେ ସବୁ ନେଇଯିବେ ସେ। ନା ହଉ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ସିଏ ସେଇଟା ସେ ଭାବିଲେ ଯଦି ନେଇଯିବେ ନେଇଯିବେ। ଆସିଲେ ଇଏ ସଂକଳ୍ପ କଲେ, ଶୁକ୍ରାଚାର୍ଯ୍ୟ ମନା ବି କଲେ, ତଥାପି ସଂକଳ୍ପ କଲେ, କହିଲେ ଠିକ ଅଛି ମୁଁ ଦେବି। ତ ପ୍ରଥମ ପାଦ ଏତେ ବଢେଇ ଦେଲେ, ତ୍ରିବିକ୍ରମ କହନ୍ତି। ତ୍ରିବିକ୍ରମ, କ୍ରମ ମାନେ ଉପକ୍ରମ, କ୍ରମ ମାନେ ସଂକ୍ରାନ୍ତି, ସଂକ୍ରମଣ, କ୍ରମ ମାନେ ପାଦ ବଢେଇବା, କ୍ରମରେ ବଢଉ ବୋଲି କୁହନ୍ତୁ ବ୍ୟବହାର କରୁଛୁ। ତ୍ରିବିକ୍ରମ ବିଶେଷଣ କ୍ରମ। ଭଗବାନ ଲୀଳାରେ ମଧ୍ୟ କରୁଛନ୍ତି ଆପଣ ସବୁଠାରେ ବ୍ୟାପ୍ତ। ପୃଥିବୀରେ ଗୋଟେ ପାଦ କରିଦେଲେ, ଦ୍ୱିତୀୟ ପାଦ ସ୍ୱର୍ଗ ଆଦି କରିଦେଲେ, ବାସ୍ ବଳିର ଯେତିକି ରାଜତ୍ୱ ସାମ୍ରାଜ୍ୟ ଥିଲା ସବୁ ଏ ଦିଟା ପାଦରେ କଲେ, କଭର କରିଦେଲେ ବ୍ୟାପ୍ତମ। ଏବଂ ତୃତୀୟ ପାଦ ପଚାରିଲେ କୋଉଠି ଦେବି, ମୁଁ ତ ତିନିଟା ପାଦ ମାଗିଥିଲି। ନା ମୁଁ ସଂକଳ୍ପ କରିଛି, ମୋର ଏଇ ଯୋଉ ଶିରଟା ଅଛି ନା, ମୁଣ୍ଡଟା ଅଛି, ଏ ମୁଣ୍ଡ ଉପରେ ଦିଅନ୍ତୁ। ବଳି ମଧ୍ୟ ବଡ ସୁନ୍ଦର ଭାବନା ରଖିଲା, ଭଗବାନ କଣ କଲେ? ମୁଣ୍ଡ ଉପରେ ରଖି ଦବେଇ ଦେଲେ। ସୁତଳ ଲୋକକୁ ଚାଲିଗଲା। ଭଗବାନ ତାଙ୍କୁ ଜାଗା ବି ଦେଇଦେଲେ, ରାଜା କରେଇଦେଲେ ଏବଂ ନିଜେ ବନ୍ଦୀ ହେଇକି ନିଜେ ଗାର୍ଡ ହେଇକି ରହିଲେ। ଇଏ ଯୋଉ ଭଗବାନ ତ୍ରିବିକ୍ରମରେ ଦେଖାଉଛନ୍ତି, ଇଏ କେବଳ ଭଗବାନଙ୍କର ଗୋଟେ ଲୀଳା। ଏଇଠି ମଧ୍ୟ ସେ ଅର୍ଜୁନ ଦେଖୁଛନ୍ତି, ପ୍ରଭୁ ଦ୍ୟାବା ପୃଥିବ୍ୟୋନ୍ତରମ ଅଧିମନ୍ତରମ ହି ବ୍ୟାପ୍ତମ ତ୍ୱୟୈକେନ ଦିଶଶ୍ଚ ସର୍ବାଃ। ଅର୍ଥାତ୍ ପୃଥିବୀ ଏବଂ ଦ୍ୟୁଲୋକ ସ୍ୱର୍ଗଲୋକ ମଝିରେ ଯୋଉ ଅନ୍ତରିକ୍ଷ ଅଛି, ଏକମାତ୍ର ବ୍ୟାପ୍ତ ହିଁ ବ୍ୟାପ୍ତ ହେଇଛନ୍ତି ଆପଣ। ପୃଥିବୀରେ ମଧ୍ୟ ବ୍ୟାପ୍ତ, ସ୍ୱର୍ଗ ମଧ୍ୟ ବ୍ୟାପ୍ତ, ଅନ୍ତରିକ୍ଷରେ ମଧ୍ୟ ବ୍ୟାପ୍ତ, ସମ୍ପୂର୍ଣ୍ଣ ଦିଶା, ସମ୍ପୂର୍ଣ୍ଣ ଦିଗ, ସମ୍ପୂର୍ଣ୍ଣ ଆକାଶ ମଣ୍ଡଳ ଆପଣ ହିଁ ବ୍ୟାପ୍ତ ହେଇଛନ୍ତି। ପ୍ରତ୍ୟେକ କୋଣରେ ପରମାତ୍ମା ହିଁ ପରମାତ୍ମା ଅନୁଭବ କରୁଛନ୍ତି। ଭାବନ୍ତୁ, ବେଦାନ୍ତରେ ଯୋଉ ସର୍ବମ ଖଲିଦମ ବ୍ରହ୍ମ, ଯେତେ ଦେଖ ତେତେ ଶ୍ୟାମମୟୀ ଭକ୍ତି ଭାଷାରେ ବେଦାନ୍ତରେ ସର୍ବମ ଖଲିଦମ ବ୍ରହ୍ମ, ବ୍ରହ୍ମ ହିଁ ପ୍ରତ୍ୟେକ କୋଣରେ ଅଛି। ଏମିତି ଭାବନ୍ତୁ, ଗୋଟେ ବିରାଟ ସମୁଦ୍ର, ସମୁଦ୍ରରେ ଅନେକ ଲହର ଅଛି, ବିନ୍ଦୁ ଅଛି, ଜଳବିନ୍ଦୁ। ଜଣେ ଜଳବିନ୍ଦୁ ଯଦି ସମୁଦ୍ରର ବର୍ଣ୍ଣନା କରିବ, ସେ କଣ ଭାବେ? ମାନେ ଜଳବିନ୍ଦୁରେ ରହିକି, ସମୁଦ୍ର ଭିତରେ ରହିକି, ସମୁଦ୍ର ଭିତରେ କି ଯଦି ରହିକି ଜଳବିନ୍ଦୁ ବର୍ଣ୍ଣନା କରିବ, ସମୁଦ୍ରକୁ ପ୍ରଶଂସା କରିବ, ସମୁଦ୍ରର ବ୍ୟାଖ୍ୟା କରିବ, ଜଳବିନ୍ଦୁ ସମୁଦ୍ରର ବିଶ୍ୱରୂପ ଦେଖିବ, ଜଳବିନ୍ଦୁ କଣ କହିବ? ପ୍ରଭୁ, ମୁଁ ଯେପଟେ ଯାଉଛି, ଯୁଆଡେ ଯିବି, ମୋ ବାଁ ଆଡକୁ, ମୋ ଡାହାଣ ଆଡକୁ, ମୋ ତଳ ଆଡକୁ, ମୋ ଉପର ଆଡକୁ ଆପଣ ହିଁ ବ୍ୟାପ୍ତ ହେଇଛନ୍ତି, ଜଳ ହିଁ ଜଳ। ସେମିତି ଏଇଠି ଅନୁଭବ ହଉଛି। ଯେମିତି ଆମର ନିର୍ଗୁଣ ନିରାକାର ବ୍ରହ୍ମ ଅପାଣି ପାଦୋ ଜବନୋ ଗ୍ରହୀତା, ପ୍ରସିଦ୍ଧ ଶ୍ଲୋକ ଶ୍ଵେତାଶ୍ୱତର ଉପନିଷଦକୁ ପ୍ରଶ୍ନ କରାଯାଏ ତ ଇନ୍ଦ୍ରଦ୍ୟୁମ୍ନ ଆଦି ଭଗବାନଙ୍କୁ ବିଷ୍ଣୁ ରୂପରେ ଦେଖିଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଆଦି ଥିଲେ, ଏବଂ ସେ ସ୍ତୁତି ମଧ୍ୟ କରୁଛନ୍ତି, ମୁଁ ଆପଣଙ୍କ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖୁଛି, ଆପଣ ବସିଛନ୍ତି ରତ୍ନ ସିଂହାସନରେ। ସ୍ୱପ୍ନ ମଧ୍ୟ ଦେଖିଥିଲେ ଏବଂ ବ୍ରହ୍ମା ମଧ୍ୟ ସ୍ତୁତି କରୁଛନ୍ତି, ଆପଣ ଏହା ଧାରଣ କରିଛନ୍ତି। ଏ ହାତ ଗୋଡ ଗଲା କୁଆଡେ? ଯେତେବେଳେ ଆମେ ପୂଜା କଲା ବେଳକୁ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ ନାହିଁ, ଆଖିଟା ଏମିତିଆ, କିନ୍ତୁ ସେ ସୁନ୍ଦର କମଳ ନୟନ କହୁଛନ୍ତି। ଏଇ ତ କମଳ ନୟନ, ଗୋଲ ନୟନ, ଚକା ଆଖି ସବୁ ଦେଖୁଛି। ଏମିତି ଆସିଲା କେମିତି? ନା ଋଷିମାନେ ଚିନ୍ତନ କରିଥିଲେ, ଋଷିମାନେ ଭାବିଥିଲେ, ପ୍ରାର୍ଥନା କରିଥିଲେ, ପ୍ରଭୁ ଏଇ ଯୋଉ ନିର୍ଗୁଣ ନିରାକାର ତତ୍ତ୍ୱକୁ ଆମେ କେମିତି ଆପଣ ପୂଜା କରିପାରିବୁ? ନିର୍ଗୁଣ ନିରାକାର ତତ୍ତ୍ୱକୁ ଉପାସନା କରି ହବନି, ଆପଣ ମନା କରିଛନ୍ତି ଶାସ୍ତ୍ରରେ, କିନ୍ତୁ ଆମ ମନ ମାନୁନି, ଆମେ ପୂଜା ବି କରିବା ପାଇଁ ଚାହୁଁଛୁ। ତ ନିର୍ଗୁଣ ନିରାକାରକୁ ଯଦି ଉପାସନା କରିବା ପାଇଁ ଚାହୁଁଛନ୍ତି, ନିର୍ଗୁଣ ନିରାକାର ଯଦି ଉପାସନାର ବିଷୟ ହେଇପାରିବ, ନିର୍ଗୁଣ ନିରାକାରକୁ ଯଦି ଉପାସ୍ୟ କରିବା, ତାହେଲେ ଏଇ ମାତ୍ର ରୂପ, ଅରୂପକୁ ରୂପ କରିବା, ସ୍ୱରୂପକୁ ଆମେ ରୂପକୁ ଆଣିବା। କାରଣ ସେଥିପାଇଁ ହାତ ନାହିଁର ଅର୍ଥ ଅପାଣି, ଗୋଡ ନାହିଁର ଅର୍ଥ ଅପାଣି ପାଦ, ଆଖି ଗୋଲର ଅର୍ଥ ସର୍ବଚକ୍ଷୁ, ଅର୍ଥାତ୍ କ୍ୟାପାସିଟି, ସର୍ବଜ୍ଞ, ସର୍ବବିତ, ମୁଣ୍ଡକ ଉପନିଷଦ। ତେଣୁ ଯାହା ଉପନିଷଦର ତତ୍ତ୍ୱ ଅଛି ଭଗବାନଙ୍କ ବିଷୟରେ, ତାହା ପ୍ରତିପାଦନ ହଉଛି ଜଗନ୍ନାଥଙ୍କ ଠାରେ। ଏଣୁ ତ ବିଦ୍ୟାପତି କହୁଛନ୍ତି, ସ୍ତୁତି କରୁଛନ୍ତି, ତମ ବନ୍ଦେ ଜଗନ୍ନାଥମ ୟଦ ବେଦାନ୍ତମ ପ୍ରତିପାଦିତମ। ସେଇ ଜଗନ୍ନାଥକୁ ବନ୍ଦନ କରୁଛି ଯୋଉ ବେଦାନ୍ତର ପ୍ରତିପାଦନ ହେଇଛି। ପ୍ରଭୁ ଅର୍ଜୁନ ଏଠି ସ୍ତୁତି କରୁଛନ୍ତି, ପ୍ରଭୁ ଆପଣ ସବୁଆଡେ ଅଛନ୍ତି, ଆପଣ ହିଁ ଆପଣ ଅଛନ୍ତି। ଦ୍ୟାବା ପୃଥିବ୍ୟୋରିଦମନ୍ତରମ ହି ବ୍ୟାପ୍ତಂ ତ୍ୱୟୈକେନ ଦିଶଶ୍ଚ ସର୍ବାଃ ଦୃଷ୍ଟ୍ୱାଦ୍ଭୁତಂ ରୂପମିଦಂ ତବ ଉଗ୍ରಂ ଲୋକତ୍ରୟಂ ପ୍ରବ୍ୟଥିତಂ ମହାତ୍ମନ୍ ତବ ଇଦಂ ଅଦ୍ଭୁତಂ ରୂପಂ। ପ୍ରଭୁ ଆପଣଙ୍କର ଅଦ୍ଭୁତ ରୂପ ତ ଅଛି, କିନ୍ତୁ ମୁଁ ଉଗ୍ର ରୂପ ମଧ୍ୟ ଦେଖୁଛି। ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକାଃ ବିଭତ୍ସ ଅଦ୍ଭୁତଃ ଶାନ୍ତଃ ଇତି ନାଟ୍ୟେ ରସାସ୍ମୃତାଃ। ନବରସର ବିଭତ୍ସ ରୂପ, ଉଗ୍ର ରୂପ ମୁଁ ଦେଖୁଛି ଆପଣଙ୍କର। କାହିଁକି ଉଗ୍ର ରୂପ ଅର୍ଜୁନ ଦେଖୁଛନ୍ତି, ଅନ୍ୟାନ୍ୟ ମାନେ ଶାନ୍ତ ରୂପ ଦେଖୁଛନ୍ତି?
ଭଗବାନ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ମୁଁ ଶାନ୍ତାକାରಂ ପ୍ରଭୁ ଆପଣଙ୍କର ନ ହେଇକି କାହିଁକି ଏମିତି ଉଗ୍ର ରୂପ ମୁଁ ଦେଖିପାରୁଛି? ଏ ଉଗ୍ର ରୂପର ପର୍ପସ କଣ? ଏ ଉଗ୍ର ରୂପ ଦେଖିବାର କଣ ଅର୍ଥ? କାରଣ ଅର୍ଜୁନ ହଉଛନ୍ତି କ୍ଷତ୍ରିୟ। ଟିକେ ମନୋବିଜ୍ଞାନକୁ ଯାଆନ୍ତୁ। ଆମ ଭିତରେ ଯୋଉଟା ଦମିତ ବାସନା ଥାଏ, ବାସନା ଦମିତ ଥାଏ। ଜାଣିଛନ୍ତି, ହିଟଲର ଜଣେ ଏତେ ବଡ ଯୋଦ୍ଧା ଥିଲେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଜୀବାତ୍ମାର ଗୋଟେ କୋଉଠି ଗୋଟେ ନେଗେଟିଭ ଥାଏ, ଗୋଟେ ଡାର୍କ ସାଇଡ ଥାଏ। ଏ ସାଇକୋଲୋଜିଷ୍ଟକୁ ବୁଝନ୍ତୁ, ଡାର୍କ ସାଇଡ ଥାଏ। ହିଟଲରର ଡାର୍କ ସାଇଡ ଥିଲା, ପିଲାବେଳେ ସେ ଯେତେବେଳେ ବହୁତ ଛୋଟ ଥିଲେ, ବୋଧେ ବର୍ଷ 2 ବର୍ଷ 3 ବର୍ଷ ଭିତରେ, ସେତେବେଳେ ଶୋଇଲା ବେଳକୁ ଗୋଟେ ବିଲେଇଟେ ତାଙ୍କର ଛାତିରେ ଆସିଯାଇଥିଲା, ଜମ୍ପ କରି ପଳେଇଥିଲା। ସେ ତାର ଭୟଟା ଏଇଟା ଦମିତ ବାସନା ଭିତରେ ରହିଛି। ବିରାଟ ହିଟଲର ଯୋଦ୍ଧା ହେଇପାରିଲେ, ପୃଥିବୀ ବିଜେତା। ସେ ଏମିତି କହୁ କହୁ, ସେଥିପାଇଁ ଆଜ୍ଞା ବହୁତ ପରିଚିତ ନହେଲେ ମଧ୍ୟ ଲୋକଙ୍କୁ ନିଜର ସିକ୍ରେଟ କଥା କହିବା ଉଚିତ। ହିଟଲର କେତେବେଳେ ଯିଏ ଗୋଟେ ତାଙ୍କର ଯିଏ ସେନାଧ୍ୟକ୍ଷ ଥିଲେ, କେତେବେଳେ ମଜାରେ ସେମାନେ ତ ପିଉଥିଲେ, ଆଉ ସେତେବେଳେ ଆଉ ସିକ୍ରେଟ ରଖିପାରିନି ହିଟଲର, କୋଉ କୋଉ କହିଦେଇଛି କି ପିଲାବେଳେ ମୁଁ କେବେ କାହାକୁ ଡରେନି, I don't fear. କିନ୍ତୁ ପିଲାବେଳେ ମୋ ଭିତରେ ଗୋଟେ ଡର ପଶି ଆସିଛି, ମୁଁ ଶୋଇଲା ବେଳକୁ ବିଲେଇଟା ମୋର ଛାତି ଦେଇକି ପଳେଇଛି, ମତେ ଟିକେ ଡର ଲାଗେ। ସେ ଯଦି ମୁଁ ଭାବେ ପିଲାବେଳ କଥା, ମତେ ଡର ଲାଗେ। ଏଇ ସେ ଗୋଟେ ଲାଇଟ ମୁଡରେ କହିଦେଇଛନ୍ତି, ସେନାଧ୍ୟକ୍ଷ ମଧ୍ୟ ଲାଇଟ ମୁଡରେ ଶୁଣିଛନ୍ତି। ଏ ଭିତରେ ସେନାଧ୍ୟକ୍ଷ ବିପକ୍ଷ ହେଇଯାଇଛନ୍ତି, ଏ ଭିତରେ ସେନାଧ୍ୟକ୍ଷ ଶତ୍ରୁ ପକ୍ଷକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଶତ୍ରୁ ପକ୍ଷ ଭାବୁଛନ୍ତି ହିଟଲରକୁ କେମିତି ଆମେ ପରାସ୍ତ କରିବା, ପରାସ୍ତ କରିପାରୁନାହାନ୍ତି। Is a great warrior. ସେନାଧ୍ୟକ୍ଷଙ୍କୁ ମନେ ପଡିଲା ହିଟଲରର ଡାର୍କ ସାଇଡ କଣ ଅଛି। ଆପଣ ଦେଖୁନାହାନ୍ତି ଆଜିକାଲି ଯୋଉ ପିକ୍ଚର ଅଛି ନା, ବଲିଉଡ, ତାମିଲ ବାଲା, ଟଲିଉଡ, ସେ କହିବେ କି ଆଚ୍ଛା ଇଏ ହିରୋ ବହୁତ ଷ୍ଟ୍ରଙ୍ଗ ଅଛି, ସମସ୍ତଙ୍କୁ ମାରିଦଉଛି, ଆର ଡାର୍କ ସାଇଡ କଣ ଅଛି? ନା ଆର ଜଣେ ମା ଅଛି। କୋଉଠି ଅଛି? ଗାଁରେ ଅଛି, ଚାଲ ଉଠେଇକି ନେଇ ଆସ। ଆର ଗୋଟେ ଗର୍ଲଫ୍ରେଣ୍ଡ ଅଛି, କୋଉଠି ଅଛି? ପଢୁଛି ମେଡିକାଲ ଇଞ୍ଜିନିୟରରେ, ସହରରେ, ଉଠେଇକି ନେଇ ଆସ। ଦେନ୍ କ୍ଲାଇମାକ୍ସ ଆସିବ, ଦେନ୍ ଏମିତି ହବ, ହେ ନା? ସେମିତି ହିଟଲରର ଡାର୍କ ସାଇଡ କଣ ସେ ସେନାଧ୍ୟକ୍ଷ ବିଚାର କରିଚାଲିଲେ। କହିଲେ ଗୋଟେ ଏକ୍ସପେରିମେଣ୍ଟ କରିଦବା। ନା କଣ? ଯୁଦ୍ଧ କଲା ବେଳକୁ ଆମେ ଆଉ ଯୋଦ୍ଧା ପଠେଇବା, ନାଉ will collect minimum 5000 10,000 ବିଲେଇ କଲେକ୍ଟ କରିବା। ଆଚ୍ଛା, ତାପରେ ବିଲେଇକୁ ଆଗ ଛାଡ଼ିଦବା, ତାପରେ ଦେଖ କଣ ହଉଛି। ଇତିହାସ କୁହାଯାଏ ସେ ସେନାଧ୍ୟକ୍ଷଟା ଡାର୍କ ସାଇଡ ଜାଣିଦେଲା, ବିଲେଇକୁ ଛାଡ଼ିଦେଲା। ଯେତେବେଳେ ବିଲେଇକୁ ଛାଡ଼ିଲା, ବିଲେଇର ଯୋଉ ଭୟର ଯୋଉ ସଂସ୍କାର ପିଲାବେଳେ ଥିଲା, ସେଟା ଦମିତ ବାସନା ହେଇଲା, ସେଟା ବାହାରି ଗଲା। ଦେନ୍ ତା ଭିତରେ କାପୁରୁଷତା, ଭୟତା ଆସିଗଲା ଏବଂ ହିଟଲର ହାରିଗଲେ କହିଲେ। ମୋର ଏଇଠି ବୁଝେଇବାର ପ୍ରୟୋଜନ କେବଳ ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟେ ଦମିତ ବାସନା ଅଛି। ଅର୍ଜୁନ ମଧ୍ୟ ଏଇ ଯୋଦ୍ଧା କ୍ଷେତ୍ର ଲୋକଙ୍କୁ ଦେଖିକି ଗୋଟେ ଭୟ ଆସିଯାଇଥିଲା ଏବଂ ଅର୍ଜୁନଙ୍କ ଭିତରେ ଗୋଟେ ଦମିତ ବାସନା ରହିଛି, ଭୟ। କାରଣ ସବୁବେଳେ ପ୍ରେସର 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 କରାଯାଇଛି। ପିଲାମାନେ ଯେତେବେଳେ ମାନେ ଜନ୍ମ ହେଲେ ସେତେବେଳେ ପ୍ରେସର ଥିଲେ, ବାପା ନାହାନ୍ତି, ପାଣ୍ଡୁ। ମାନେ ଅର୍ଜୁନଙ୍କର ଗୋଟେ ଜୀବାତ୍ମା ରୂପରେ, ଗୋଟେ ସାଇକୋଲୋଜି ରୂପରେ ଜଷ୍ଟ ଗୋଟେ ବିଚାର କର। ଏଥିପାଇଁ ଆମେ ବିଚାର କରୁଛୁ ଆମର ଜୀବାତ୍ମାର ସ୍ୱରୂପକୁ ଜାଣିବା ପାଇଁ। ଜଣେ ଆଜି କ୍ୱେଶ୍ଚିନ୍ ପଚାରିଛନ୍ତି କି ଏଇ ଯୋଉ ଅର୍ଜୁନ ଆଦି ସବୁ ନରକ ଯାଇଥିଲେ, ତ ତାର ମୁଁ ଉତ୍ତର ବତେଇବି, କ୍ଲିୟର? ତେଣୁ ଏଇଟା ଭାବନ୍ତୁ, କି ଅର୍ଜୁନକୁ ଗୋଟେ ଜୀବାତ୍ମା, ଗୋଟେ ସାଧାରଣ ଜୀବାତ୍ମା, ଦିବ୍ୟାତ୍ମା ନୁହଁ, ଗୋଟେ ସାଧାରଣ ଜୀବାତ୍ମା ଯାହା ଭିତରେ ପାପ ଅଛି, ପୁଣ୍ୟ ଅଛି, ବାସନା ଅଛି, ଇଚ୍ଛା ଅଛି, ଇଗୋ ଅଛି, ପ୍ରୋବ୍ଲେମ ଅଛି, ଭୋଗ କରିବାର ଇଚ୍ଛା ଅଛି, ସେଇ ଗୋଟେ ଜୀବାତ୍ମାର ଚରିତ୍ର ଚିତ୍ରଣରୁ ଆମମାନଙ୍କ ଭଳିଆ ସାଇକୋଲୋଜି ଦୃଷ୍ଟିରୁ ବିଚାର କର। ତେଣୁ ଅର୍ଜୁନ ଭିତରେ ପିଲାବେଳୁ ହିଁ ପ୍ରେସର କରାଯାଉଛି। କଣ କରାଯାଇଛି? ତମ ପାଖରେ ବାପା ନାହାନ୍ତି, ତମର ମା ପୂର୍ଣ୍ଣ ମାନେ ଗୋଟେ ଅବସ୍ଥା, ନିଃସହାୟ ଅବସ୍ଥା, ତମର ଯିଏ ଛୋଟ ମା ସେ ମରିଯାଇଛନ୍ତି, କାହିଁକିନା ଯିଏ ନକୁଳ ସହଦେବ ତମର ଦି ଭାଇ ଅନ୍ୟସରି ତମ ଉପରେ ଗୋଟେ ଭାର। ତମର ଯିଏ ବଡ ଭାଇ ଅଛନ୍ତି ସିଏ ଏତେ ସାତ୍ବିକ ଯେ କିଛି ଉଁ ଚୁଁ କରୁନାହାନ୍ତି। ଆମ ଓଡିଆରେ କୁହାଯାଏ ମାଛିକୁ ମୋ ମଧ୍ୟ କୁହନ୍ତି। ତୁମେ ଗୋଟେ ଯୋଦ୍ଧା ହେବା ପାଇଁ ଚାହୁଁଛ, କିନ୍ତୁ ଦେଖାଯାଉ ତମର ଯିଏ ବଡ ଭାଇଟିଏ ମାନେ ମଝିଆ ଭାଇଟିଏ, ସେ ଯୋଉ ଭୀମ, ସିଏ ମଧ୍ୟ ତାର କିଛି କମ ନୁହଁ। ଖାଇଲା ବେଳକୁ ମଧ୍ୟ ପୁରା ଅଧା ଭାଗ ତା ପାଖକୁ ଯିବ, ତାପରେ ତମମାନଙ୍କୁ ହବ। ଅର୍ଥାତ୍ ଅର୍ଜୁନର ଗୋଟେ ଜୀବାତ୍ମାର ମନସ୍ତତ୍ଵ ଦୃଷ୍ଟିରୁ ଗୋଟେ ସବୁବେଳେ ଦମିତ ଦମିତ ଦମିତ। ତମ ଭିତରେ ଗୋଟେ ଯୋଦ୍ଧା ଥିଲା, ତୀରନ୍ଦାଜ ଥିଲା, ତାହା ମଧ୍ୟ ଯୋଉ ଦୁର୍ଯ୍ୟୋଧନର କୌରବ ମାନଙ୍କର ଯୋଉ ଚକ୍ରାନ୍ତରେ ତମେ ସବୁବେଳେ ହାରିଲା ଭଳିଆ ଜଣା। ଯାହା ହଉ ଗୁରୁଙ୍କର କୃପାରୁ ତମେ ଏତେ ବଡ ହେଲ, ତଥାପି ଚକ୍ରାନ୍ତ କରିକି ତମେ ଯୋଉ ପୁରୁଷାର୍ଥ କରିକି ଇନ୍ଦ୍ରପ୍ରସ୍ଥ କରିଥିଲ, ସୁନ୍ଦର ଖାଣ୍ଡବ ବନକୁ ଇନ୍ଦ୍ରପ୍ରସ୍ଥ କରାଇଥିଲ କୃଷ୍ଣଙ୍କର କୃପାରୁ, ତାହା ମଧ୍ୟ ତମେ ହରେଇଲ। ତାମାନେ ଏମିତି ଗୋଟେ ଦେଖିବାକୁ ଗଲେ ଜୀବାତ୍ମାର କାଲି ଆମ ଭଗବାନ କୃଷ୍ଣଙ୍କର ଜନ୍ମ ଅଛି, ସେଇ ଜନ୍ମରେ ମଧ୍ୟ ବହୁତ ସୁନ୍ଦର କଥା ଭଗବାନ କହିବେ, କାଲି ମୁଁ କହିବି। ତେଣୁ ଅର୍ଜୁନଙ୍କର ଯୋଉ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ନା। ତ ଅର୍ଜୁନଙ୍କ ଭିତରେ ଯୋଉ ଭାବନାଟି ରହିଥିଲା ସେଇଟା ହିଁ ବର୍ତ୍ତମାନ ବାହାରୁଛି। ଅର୍ଜୁନଙ୍କ ଭିତରେ ଗୋଟେ ଦମିତ ବାସନା, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ବାସନା ରହିଛି। ସେଇ ଯୋଉ ବାସନା ହେଇକି ରହିଛି ତାହା ହିଁ ଅର୍ଜୁନଙ୍କର ଭାବନାରେ ଆସିଛି। ତେଣୁ ଏଇ ଯୋଉ ଅର୍ଜୁନଙ୍କର ଯୋଉ ଭାବନାରେ ଆସିଲା ଏଇଟା, ସେଟା
ଆପଣ ପୁଣି ମ୍ୟୁଟ ହେଇଗଲେ, ଅନମ୍ୟୁଟ କରନ୍ତୁ। ହଁ, ଆଜ୍ଞା।
ଏବେ ଶୁଭୁଛି ନା? ତ ସୌମ୍ୟ ପରେ ଭଗବାନଙ୍କର ଉପରେ ମଧ୍ୟ ଅର୍ଜୁନ ଏହା ହିଁ ଦେଖୁଛନ୍ତି। ତ ଅର୍ଜୁନଙ୍କ ଭିତରେ ଯୋଉ ଜୀବାତ୍ମାର ଯୋଉ ଦମିତ ବାସନା ପ୍ରକଟ ହଉଛି, ଏଣୁ ସେ ବ୍ୟତୀତ ରୂପ ଦେଖୁଛନ୍ତି କି ସାରା ସଂସାର ଆପଣଙ୍କର ତ ବ୍ୟଥିତ ରୂପ ହଉଛି ଏବଂ ଉଗ୍ର ରୂପ ହଉଛି। ତବ ଇଦମ ଅଦ୍ଭୁତମ ଉଗ୍ର ରୂପମ ଦୃଷ୍ଟ୍ୱା, ଦେଖିକି ସମସ୍ତେ ବ୍ୟଥିତ ହଉଛନ୍ତି ଏବଂ ସମସ୍ତେ ଲୋକତ୍ରୟಂ ପ୍ରବ୍ୟଥିତମ, ଲୋକତ୍ରୟରେ ହିଁ ଉତ୍ତପ୍ତ ହଉଛନ୍ତି, ଭୟଙ୍କର ରୂପ ତମର ଦେଖାଉଛନ୍ତି। ଭୟଙ୍କର ରୂପ ଦେଖିକି ଉପସଂହାର କରିକି କହୁଛନ୍ତି, ଦେଖନ୍ତୁ ମୁଁ ସମ୍ଭାଳି ପାରୁନି। ଯାହାର ଯେମିତି ଭାବନା ନା, ଭଗବାନ ଅଲରେଡି କହିଦେଇଛନ୍ତି, ୟେ ୟଥା ମାମ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ଚତୁର୍ଥ ଅଧ୍ୟାୟରେ ମଧ୍ୟ ଭଗବାନ ପୁଣି 11 ନମ୍ବର ଶ୍ଲୋକରେ କହିଥିଲେ, ୟେ ୟଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ଅର୍ଥାତ୍ ଯିଏ ଯେମିତି ଭାବରେ ମତେ ପୂଜା କରିବ, ସେ ସେମିତି ରୂପରେ ହିଁ ମତେ ପ୍ରାପ୍ତ କରିବ। ଏଇଟା ମନେ ରଖିଥାଅ ଅର୍ଜୁନ। ତେଣୁ ସେ ଦୃଷ୍ଟିରୁ ଭଗବାନ ଏଇଠି ଅର୍ଜୁନଙ୍କର ଯୋଉ ଭାବନାଟା ଯୋଉ ଅଛି, ଅର୍ଜୁନ ଯୋଉ ଦେଖୁଛନ୍ତି, ଏଇ ଦୃଷ୍ଟିରେ ହିଁ ଭଗବାନ ଦେଖୁଛନ୍ତି। ତାପରେ କଣ ସେ ସ୍ତୁତି କରୁଛନ୍ତି? ଭଗବାନ ଯୋଉ କହିଥିଲେ ମୁଁ ତତେ ରୂପ ଦେଖେଇବି, ହଁ ତମେ ଜିତିବ କି? ଅର୍ଜୁନଙ୍କ ଭିତରେ ଗୋଟେ ଚାରୋଟି ଭାବନା ମୁଁ କହିଥିଲି। ଗୋଟେ ହଉଛି ମୁଁ ମାରିବି ଆଉ ସେମାନେ ମାରିବେ, ମୁଁ ମରିବି ସେମାନେ ମରିବେ। ମନେ ରଖିଥାନ୍ତୁ, ମୁଁ ମରିବି ସେମାନେ ମରିବେ, ମୁଁ ମାରିବି ଏବଂ ସେମାନେ ମାରିବେ। ତ ଏଇ ଯୋଉ ଚାରୋଟି ଜିନିଷ ରହିଛି ଅର୍ଜୁନଙ୍କ ଭିତରେ, ତେଣୁ ସେଇ ଯୋଉ ଅର୍ଜୁନଙ୍କ ଭିତରେ ଚାରୋଟି ଜିନିଷ ରହିଛି ତାହା ବାହାରି ଆସୁଛି। ମୁଁ ଜିତିବି କି ଏମାନେ ଜିତିବେ, ଯୋଉ ଅର୍ଜୁନଙ୍କ ଭିତରେ ସଂଶୟ ରହିଛି ତାକୁ ନିଶ୍ଚୟ କରିବା ପାଇଁ ଭଗବାନ ସେଇ ଯୋଉ ରୂପ ଦେଖେଇଛନ୍ତି, ପ୍ରବୃତ୍ତ ହେଉଛନ୍ତି ଅର୍ଜୁନ, ସେ ଉଗ୍ର ରୂପ ଦେଖୁଛନ୍ତି। 21 ନମ୍ବର, ଅମୀହି ତ୍ୱାಂ ସୁରସଂଘା ବିଶନ୍ତେ।
अमीहि त्वां सुरसङ्घा विशन्ति।
କେଚିଦ୍ ଭୀତା ପ୍ରାଞ୍ଜଲୟୋ ଗୃଣନ୍ତେ।
केचित् भीता प्राञ्जलयो गृह्णन्ति।
ସ୍ୱସ୍ତୀତ୍ୟୁକ୍ତା ମହର୍ଷି ସିଦ୍ଧ ସଂଘାଃ।
स्वस्तीत्युक्त्वा महर्षि सिद्धसङ्घाः।
ସ୍ତୁବନ୍ତି ତ୍ୱं ସ୍ତୁତିଭିः ପୁଷ୍କଲାଭିः।
स्तुवन्ति त्वां स्तुतिभिः पुष्कलाभिः।
କହୁଛନ୍ତି ଶୁଣ, ଅମି ସୁରସଂଘାଃ, ସୁରସଂଘାଃ ଦେବତା ମାନେ ସଂଘ, ଆମେ ସଂଘ ବ୍ୟବହାର କରୁ, ଗ୍ରୁପ। ସୁରସଂଘାଃ ଅର୍ଥାତ୍ ଦେବତା ମାନେ, ତ୍ୱାମ ତୁମକୁ, ମାନେ ତ୍ୱାମ ବିଶନ୍ତି, ମୁଁ ଏମିତି ଗୋଟେ ରୂପ ଦେଖୁଛି ଯେମିତି ଗୋଟେ ବିରାଟ ସାଗର ଅଛି, ଗଙ୍ଗା ସାଗର ଭାବନ୍ତୁ, ଯୋଉମାନେ ଗଙ୍ଗା ସାଗର ଯାଇଛନ୍ତି, ବିରାଟ ଗୋଟେ ସାଗର ଅଛି, ସେ ସାଗରରେ ଅନେକ ନଦୀ ପ୍ରବେଶ ହଉଛି। ପ୍ରବିଶନ୍ତି ଯଥାବତ। ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଭଗବାନ କହିଥିଲେ ଯେମିତି ସମସ୍ତଙ୍କର ଯୋଉ କାମନା ଇଚ୍ଛା ଅଛି, ସେଇ ଇଚ୍ଛାଟା ପ୍ରବେଶ କରୁଛନ୍ତି, ସମସ୍ତ ଇଚ୍ଛା ନଷ୍ଟ ହେଇଯାଉଛି ଏବଂ ଇଚ୍ଛାଟା ପ୍ରବେଶ ହେଇଯାଉଛି ସେଇ ଭଗବାନଙ୍କ ଠାରେ। ଆପୂର୍ୟମାନମଚଳ ପ୍ରବିଷ୍ଟମ ସମୁଦ୍ର ମାପ ପ୍ରବିଶନ୍ତି ଯଦବତ, ଦ୍ୱିତୀୟ ଅଧ୍ୟାୟର 70 ନମ୍ବର ଶ୍ଲୋକରେ। ତଦବତ କାମାୟಂ ପ୍ରବିଶନ୍ତି ସର୍ବେ ସଶାନ୍ତି ମାପ୍ନୋତି ନ କାମ କାମୀ। ଅର୍ଥାତ୍ ବିରାଟ ସମୁଦ୍ରରେ ଯେମିତି ସମସ୍ତ ନଦୀ ପ୍ରବେଶ କରୁଛନ୍ତି, ସେମିତି ପ୍ରଭୁ ଆପଣଙ୍କର ଯୋଉ ସ୍ୱରୂପ ଅଛି, ସେଇ ସ୍ୱରୂପରେ ଉଗ୍ର ରୂପରେ ସମସ୍ତେ ପ୍ରବେଶ କରୁଛନ୍ତି। କିଏ? ସୁରସଂଘା ଦେବତା ମାନେ। ଯୋଉ ଦେବତା ମାନଙ୍କ କଥା ବି ଆପଣ ବୁଝେଇଥିଲେ କି ଯିଏ ଯାହାର ଭକ୍ତି କରୁଛି ସେ ପ୍ରାପ୍ତ କରିବ, ସପ୍ତମ ଅଧ୍ୟାୟ ନବମ ଅଧ୍ୟାୟରେ। କିନ୍ତୁ ମୁଁ ବର୍ତ୍ତମାନ ଦେଖୁଛି ଏଇ ଦେବତା ମାନେ ପ୍ରବେଶ କରୁଛନ୍ତି। କେଚିତ ଭୀତା, ମୁଁ ଅନୁଭବ କରୁଛି କିଏ ଭୟଭୀତ ହେଇକରି ପ୍ରାଞ୍ଜଲୟ ଗୃଣନ୍ତି, ହାତ ଯୋଡ଼ିକିରି ଆପଣଙ୍କୁ ପ୍ରଣାମ କରୁଛନ୍ତି, ସ୍ତୁତି କରୁଛନ୍ତି। ଏବଂ ସ୍ତୁତି ଇତି ଉକ୍ତା ମହର୍ଷି ସିଦ୍ଧ ସଂଘାଃ, ଅନେକ ସିଦ୍ଧ ବ୍ୟକ୍ତି ଯେ ଅଷ୍ଟସିଦ୍ଧି ମିଳିଯାଇଛି। ଦେଖନ୍ତୁ ଭାଗବତର ବର୍ଣ୍ଣନା ରହିଛି ଭଗବାନଙ୍କ ପାଖରେ ଅଷ୍ଟ ସିଦ୍ଧି ବି ଥାଏ ପୂର୍ଣ୍ଣ ରୂପରେ, ଆଉ ଗୋଟେ 10ଟା ସିଦ୍ଧି ଅଛି। ତେଣୁ ଏ ଯୋଉ 18ଟା ସିଦ୍ଧି କେବଳ ଭଗବାନଙ୍କ ପାଖରେ ହିଁ ରହେ। ଏଇ ଯୋଉ 18ଟା ସିଦ୍ଧି ଯାହା ପାଖରେ ଥାଏ ସେ ଭଗବାନ ହିଁ, ଭଗବାନଙ୍କ ପାଖରେ ହିଁ ଏ 18ଟା ସିଦ୍ଧି ରହିବ। ବାକି ଯୋଉ ସାଧୁ ସନ୍ଥ ଏବଂ ହନୁମାନ ମଧ୍ୟ ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା, ହନୁମାନ ଚାଳିଶାରେ ଆମେ ପଢୁଛୁ। ଏ ଅଷ୍ଟ ସିଦ୍ଧି କଣ? ଶାରୀରିକ ଦୃଷ୍ଟିରୁ ତିନିଟା, 8ଟା ଆମେ ଗଣିବା। ଶାରୀରିକ ଦୃଷ୍ଟିରୁ ତିନିଟା, ଗୋଟେ ହଉଛି ଅଣିମା, ମହିମା, ଲଘିମା। ଇଏ ଆଜ୍ଞା କଣ? ଅଣିମା ମାନେ ନିଜ ଶରୀରକୁ ଅଣୁ କରିଦେବ, ମହିମା ମାନେ ନିଜ ଶରୀରକୁ ବିରାଟ କରିଦେବ, ଲଘିମା ମାନେ ନିଜ ଶରୀରକୁ ଲଘୁ କରିଦେବ। ହନୁମାନଜୀ ପୁରା ଟୋଟାଲ କରିଦେଇଥିଲେ। କାଲି ଜଣେ ମତେ ପଚାରୁଥିଲେ, ସ୍ୱାମୀଜୀ, ବୋଧେ ଆଶିଷ ମହାନ୍ତି, ସ୍ୱାମୀଜୀ ଆପଣ ରାମଚରିତ ମାନସ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଇଚ୍ଛା ହଉଛି। ସବୁ ତ ଶୁଣିବେ, ଭଲ କଥା, ବହୁତ ବଢିଆ ଜିନିଷ। ଆପଣ ରସଗୋଲ୍ଲା ଖାଆନ୍ତୁ, ଜିଲେପି ଖାଆନ୍ତୁ, ଗୋଲାପ ଜାମୁନ ଖାଆନ୍ତୁ, ମିଠାର ପ୍ରୟୋଜନ। ସେମିତି ଜଗନ୍ନାଥ କଥା ହଉ, ଭାଗବତ ହଉ, ବିବେକ ଚୂଡ଼ାମଣି ହଉ, ଗୀତା ହଉ, ଉପନିଷଦ ହଉ, ବସ୍ ଅଲଗା ଅଲଗା ରସ। ତ ରାମଚରିତ ମାନସର ବର୍ଣ୍ଣନ ଅଛି, ହନୁମାନଜୀ ଛୋଟ ହେଇଯାଉଛନ୍ତି, ଲଘୁ ରୂପ ଧରି, ମଶକ ସମାନ, ଗୋଟେ ମଶକ ସମାନ ହେଇଯାଉଛନ୍ତି, ହଁ, ବହୁତ ଛୋଟ ହଉଛନ୍ତି। ତ ଅଣିମା ମହିମା ମାନେ ବିରାଟ ହେଇଯାଉଛନ୍ତି। ମା ସୀତା ମା କହୁଛନ୍ତି, ଆରେ ହନୁମାନ ପୁତ ସୁତ, ତମର ଏଇ ରାକ୍ଷସ ଯୋଉ ବାନର ମାନେ କଣ ତମ ଭଳିଆ ଏମିତିଆ ଛୋଟ, ଏତେ ବଡ ବଡ ରାକ୍ଷସ ମାନଙ୍କୁ କେମିତି କରିବି? ଓହୋ ମା ଭୁଲ ହେଇଗଲା, ମୁଁ ବହୁତ ଛୋଟ ରୂପ ରହିଛି, ଆଚ୍ଛା ଦେଖେଇ ଦଉଛି। ପୁରା ବିରାଟ ରୂପ ଦେଖେଇଦେଲେ ମା। ମା କହିଲେ ହଁ ବହୁତ ସୁନ୍ଦର, ଖୁସି ହେଇଗଲି, ବର୍ତ୍ତମାନ ତମର ଓରିଜିନାଲ ରୂପକୁ ପଳେଇ ଆସ। ଆପଣ ଓରିଜିନାଲ ରୂପକୁ ଆସୁଛନ୍ତି। ତ ମହିମା ହେଇଯାଉଛନ୍ତି, ଅଣିମା ହେଇଯାଉଛନ୍ତି, ଲଘିମା ହେଇଯାଉଛନ୍ତି। ଚତୁର୍ଥ ହଉଛି ପ୍ରାପ୍ତି। ପ୍ରାପ୍ତି ମାନେ ଇନ୍ଦ୍ରିୟ ଦୃଷ୍ଟିରୁ ଯୋଉ ବସ୍ତୁ ଯାହା ମଧ୍ୟ ମିଳିବା ପାଇଁ ଚାହିଁବେ ପ୍ରାପ୍ତି ହେଇପାରିବେ, ଇଏ ମଧ୍ୟ ସିଦ୍ଧି। ପ୍ରାକାମ୍ୟ, ପ୍ରାକାମ୍ୟ ମାନେ କୌଣସି ଲୌକିକ କର୍ମରେ ମଧ୍ୟ ପ୍ରାପ୍ତ କରିବା ପାଇଁ ଇଚ୍ଛା। ଈଶିତ, ଈଶିତ ମାନେ ଯେକୌଣସି ଇଚ୍ଛାରେ ସଞ୍ଚାଳିତ। ତ ଇଏ ହେଇଗଲା 6ଟା ହେଇଗଲା। ଆଉ ବଶିତ କଣ୍ଟ୍ରୋଲ କରିବା, କୌଣସି ବିଷୟରେ ଆସକ୍ତି ନ ହବା। ଆଉ କାମା ବସାଇତା, ସୁଖର ସୀମାରେ ପହଞ୍ଚିବା, ଅର୍ଥାତ୍ ଯାହା ଚାହିଁବେ, ଯୋଉ ସ୍ଥିତିକୁ ପହଞ୍ଚିବା ପାଇଁ ଚାହିଁବେ ପହଞ୍ଚିବେ। ଏହିପରି ଅଷ୍ଟ ସିଦ୍ଧି କୁହାଯାଏ। ତ ଶିର ସିଦ୍ଧ ସଂଘାହା, ଯୋଉମାନେ ସିଦ୍ଧ ପ୍ରାପ୍ତ କରିଛନ୍ତି, ତପସ୍ୟା କରିକି ସିଦ୍ଧି କରିଛନ୍ତି, ଅଷ୍ଟ ସିଦ୍ଧି। ସତରେ ସିଦ୍ଧିର ସୋର୍ସ କିଏ? ସିଦ୍ଧିର ସାଗର କିଏ? ଆପଣ। ସେମାନେ ସ୍ତୁତି କରୁଛନ୍ତି, ସ୍ତୁତି ଇତ୍ୟୁକ୍ତା ମହର୍ଷି, ମହର୍ଷି ଏ ଯୋଉ ସପ୍ତ ମହର୍ଷି, ଯୋଉ ବିଭୂତି ଯୋଗରେ ମୁଁ ଅନେକ ମହର୍ଷିଙ୍କ କଥା କହିଥିଲି, ମାନେ ଭଗବାନ ଆପଣ କହିଥିଲେ, ସେଇ ସ୍ତୁତନ୍ତି ତ୍ୱାମ ସ୍ତୁତିଭିଃ ପୁଷ୍କଲାଭି। ପୁଷ୍କଲ ଗୋଟେ ଶବ୍ଦଟେ ଅଛି। ପୁଷ୍କଲ କଣ ନା ଯୋ ଏ ଗୋଟେ ଟେକ୍ନିକାଲ ଶବ୍ଦ, ସଂସ୍କୃତ ଶବ୍ଦ ପୁଷ୍କଲ। ପୁଷ୍କଲ ମାନେ ଶବ୍ଦ ଏବଂ ଅର୍ଥ ଯୋଉଠି ଥାଏ, ସମ୍ପୂର୍ଣ୍ଣ ଅର୍ଥ ସହିତ ଶବ୍ଦ ଥାଏ। ଖାଲି ଗୋଟେ ଶବ୍ଦ ଥିବ, ଅର୍ଥ ଜାଣି ହବନି, ତ ଅର୍ଥହୀନ ଶବ୍ଦ, ନିରର୍ଥକ ଶବ୍ଦ ଆମେ ବ୍ୟବହାର କରୁ। ଏତେ ଏମିତି ଏମିତି ନିରର୍ଥକ ଶବ୍ଦ କାହିଁକି କହୁଛୁ କୁହନ୍ତିନି ସାଙ୍ଗମାନେ ବା ଛୁଆମାନେ ଯେତେବେଳେ କହନ୍ତି, ମା ମାନେ କହନ୍ତି, ନିରର୍ଥକ ଶବ୍ଦ କହନା, ଚୁପଚାପ ରହ। ପୁଷ୍କଲ ମାନେ ସେ ବଡ ସୁନ୍ଦର ସାର୍ଥକ ଅର୍ଥ ସହିତ ଶବ୍ଦ ଯୋଜନା, ଶବ୍ଦ ସଂଯୋଜନାରେ ସ୍ତୁତି କରୁଛନ୍ତି ସିଦ୍ଧମାନେ, କାରଣ ତାଙ୍କ ଭିତରେ ସେଇ ଭାବନାଟା ରହିଛି। ତାପରେ ଯୋଉ ଅନେକ ସିଦ୍ଧି ଆହୁରି ଭାଗବତର ବର୍ଣ୍ଣନା ଅଛି, ସବୁ ସିଦ୍ଧି ଭଗବାନଙ୍କ ପାଖରେ ଅଛି। ଏବଂ ଯୋଉଟା ବିଭୂତି ଯୋଗରେ ଭଗବାନ ଦେଖେଇ କହିଥିଲେ, ମୁଁ ହଉଛି ଏକାଦଶ ରୁଦ୍ର, ମୁଁ ହଉଛି 12ଟା ଆଦିତ୍ୟ, ମୁଁ ହଉଛି ଅଶ୍ୱିନୀ କୁମାର, ମୁଁ ହଉଛି ଅଷ୍ଟବସୁ, ଏଇ ସବୁ ଏଇ ବିଶ୍ୱରୂପରେ ଦେଖୁଛନ୍ତି। 22 ନମ୍ବର, ରୁଦ୍ରାଦିତ୍ୟା ବସବୋ ୟେ ଚ ସାଧ୍ୟା।
रुद्रादित्या वसवो ये च साध्याः।
ବିଶ୍ୱେଶ୍ୱିନୋ ମରୁତୋଶ୍ଚ ସ୍ମପାଶ୍ଚ।
विश्वेश्विनो मरुतचोष्मपाश्च।
ଗନ୍ଧର୍ବ ୟକ୍ଷାସୁର ସିଦ୍ଧ ସଂଘା।
गन्धर्वयक्षा सुरसिद्धसङ्घाः।
वीक्षन्ते त्वां विस्मिता शैव सर्वे।
वीक्षन्ते त्वां विस्मिताश्चैव सर्वे।
ରୁଦ୍ରାଦିତ୍ୟା ବସବୋ ये च ସାଧ୍ୟା, ଇଏ ଏମାନେ ସବୁ ରୁଦ୍ର, ଏକାଦଶ ରୁଦ୍ର, ଆଦିତ୍ୟ 12 ଆଦିତ୍ୟ, ବସବଃ ଅଷ୍ଟ ବସୁ, ସାଧ୍ୟାଃ ଯୋ ସିଦ୍ଧ ମାନେ ଅଛନ୍ତି, ବିଶ୍ୱଦେବାଃ ଦେବତା ମାନଙ୍କର ଅଲଗା ଅଲଗା ଭେରାଇଟି ଅଛି। ତୈତ୍ତିରୀୟ ଉପନିଷଦରେ ଭେରାଇଟି ସବୁ ବର୍ଣ୍ଣନା ଅଛି। ଆଜାନ ଜୀବ ଦେବତା, କର୍ମ ଦେବତା, ଗୋଟେ ହଉଛି ବିଶ୍ୱ ଦେବତା। ବିଶ୍ୱ ଅର୍ଥାତ୍ ସମାନ ଭକ୍ତି ବାଲେ ବିଶ୍ୱ ଏବଂ ଦେବ, ବିଶ୍ୱଦେବ। ଏଇ ଯୋଉ ବିଶ୍ୱ ଦେବତା, ଏମାନେ ବିଶ୍ୱ ଦେବତା ଏଠି କୁହାଯାଇଛି ବିଶ୍ୱ ଦିବ୍ୟତି ଦେବଙ୍କ ବର୍ଗ ବିଶେଷ। ବିଶ୍ୱ ବୋଲି ଗୋଟେ ଥିଲେ, ତାଙ୍କରି ପୁତ୍ର ହଉଛନ୍ତି ବିଶ୍ୱଦେବ। ଶ୍ରାଦ୍ଧ ଦେବ ମନୁକୁ କୁହାଯାଏ। ଏମାନେ ହଉଛନ୍ତି 10ଟା ଅଛନ୍ତି। ବସୁ, ଦକ୍ଷ, କ୍ରତୁ, ସତ୍ୟ, କାମ, କାଳ, ଧ୍ୱନି, ରୋଚକ, ପୁରୁରବା, ଆଦ୍ରବ, ଇଏ ହଉଛନ୍ତି 10ଟା ବିଶ୍ୱଦେବ। ଭାଗବତର ବର୍ଣ୍ଣନା ଅଛି। ବିଶ୍ୱଦେବ କିଏ ହେଲେ ନା ଦକ୍ଷଙ୍କର ଯୋଉ 60ଟା କନ୍ୟା ନଥିଲେ, ସେ ଭିତରେ ଚନ୍ଦ୍ରଙ୍କ ସହିତ ବିବାହ ହେଇଥିଲେ 27ଟା, କଶ୍ୟପଙ୍କ ସହିତ 13, ଧର୍ମଙ୍କ ସହିତ ବାହା ହେଇଥିଲେ 13ଟା, ସତୀଙ୍କ ସହିତ ବାହା ହେଇଥିଲେ, ମାନେ ସତୀ ବାହାରେ ଭଗବାନ ଶଙ୍କରଙ୍କ ସହିତ, ପିତୃପୁରୁଷଙ୍କ ସହିତ ବାହା ହେଇଥିଲେ, ଅଗ୍ନିଙ୍କ ସହିତ ବିବାହ ହେଇଥିଲେ, ତ୍ୱଷ୍ଟା ସହିତ ବିବାହ ହେଇଥିଲେ, ତାର୍କ୍ଷ କଶ୍ୟପ। ତ ଯୋଉ ଧର୍ମଙ୍କର 13ଟା ପତ୍ନୀ ଥିଲେ, ସେ ଭିତରେ ଗୋଟେ ପତ୍ନୀଙ୍କର ନାଁ ହଉଛି ବିଶ୍ୱା। ଏଣୁ ବିଶ୍ୱାରୁ ଯୋଉ ଉତ୍ପନ୍ନ ହେଲେ ସେ ହଉଛି 10ଟା ବିଶ୍ୱଦେବ। ଏଇଟା ବିଭୂତିରେ ନଥିଲା, ଏଇଟା ଏଇଠି ହିଁ କହୁଛନ୍ତି ବିଶ୍ୱଦେବା। ଏଇ ଯୋଉ 10ଟା ବିଶ୍ୱ ଅଛନ୍ତି, ଅଶ୍ୱିନୀ କୁମାର ଆମେ ଦେଖିଥିଲେ, ଅଶ୍ୱିନୀ କୁମାର ସୂର୍ଯ୍ୟଙ୍କର ଏବଂ ସଂଜ୍ଞାଙ୍କର ଯୋଉ ପୁତ୍ର ହେଲେ ସେ ହଉଛନ୍ତି ଦିଟା ଅଶ୍ୱିନୀ କୁମାର। ଇଏ ହଉଛନ୍ତି ଡକ୍ଟର୍ସ। ମରୁତ ଉଷ୍ମ ପାହା, ଇଏ ଗୋଟେ ହଉଛି ପିତୃପୁରୁଷ। ଉଷ୍ମ ପା ମାନେ ବଡ ଇଣ୍ଟରେଷ୍ଟିଂ। ଆମ ମାନେ ଗୃହସ୍ଥ ଶ୍ରାଦ୍ଧ କରୁଛନ୍ତି ଆଜ୍ଞା। ଆଜିକାଲି ଯୋଉଠି ବି ଆପଣ ରୁହନ୍ତୁ, ଆମେରିକାରେ ରୁହନ୍ତୁ, କିଛି ରୁହନ୍ତୁ, କେତେ ଯୋଉ ପରମ୍ପରାଟା ଅଛି ଶ୍ରାଦ୍ଧ କିଛି ନା କିଛି ଆପଣ କରିବେ, ଏଜ ଏ ଟ୍ରାଡିସନ ଭୁଲିବେନି। ଶ୍ରାଦ୍ଧର ଅର୍ଥ ପ୍ରଥମ ଅଧ୍ୟାୟର ବର୍ଣ୍ଣନା ରହିଥିଲା। ଶ୍ରାଦ୍ଧର ଅର୍ଥ ଶ୍ରଦ୍ଧା ସହିତ ଯୋଉ କାର୍ଯ୍ୟ ସମ୍ପାଦନ କରାଯାଏ ତା ହଉଛି ଶ୍ରାଦ୍ଧ। କୁହାଯାଏ ପିତୃପୁରୁଷ ସମସ୍ତେ ତ ପୁଣ୍ୟ କରିପାରିବେନି। ଯିଏ ଏଇଠୁ ମରିଛନ୍ତି ଶରୀର କିନ୍ତୁ ମିଳିନି ଏବଂ ଗୋଟେ ଲୋକକୁ ଯାଆନ୍ତି, ସେ ହଉଛନ୍ତି ପିତୃଲୋକ। ପିତୃଲୋକରେ କଣ ହୁଏ, ସେମାନେ ଉଷ୍ମ ଗରମ ଗରମ ଭୋଜନ ଦିଅନ୍ତି। ଏଣୁ ଆପଣ ଶ୍ରାଦ୍ଧରେ ମନେ ରଖିଥିବ, ଆପଣ ଯୋଉ ଚାଉଳ ଦିଅନ୍ତି, ଯୋଉ ଅନ୍ନ ଦିଅନ୍ତି, ଗରମ ଗରମ ରଖନ୍ତି। କୁହାଯାଏ ଗରମ ରଖିଲେ ଏ ଯୋଉ ଭାପଟା ଉଷ୍ମ ତାରଟା ପିତୃପୁରୁଷ ନିଅନ୍ତି। ସ୍ମୃତିରେ ବର୍ଣ୍ଣନା ଅଛି, ୟାବଦ ଉଷ୍ଣମ ଭବେଦ ଅନ୍ନମ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଅନ୍ନ ଉଷ୍ମ ଥିବ ତତ୍ ଅଶ୍ନନ୍ତି ବାଗ୍ୟତା। ଏଇ ଯୋଉ ପିତୃପୁରୁଷ ମାନେ ସେମାନେ ଖାଆନ୍ତି ଗରମ ଗରମ। ପିତରସ୍ତାବଦ ଅଶ୍ନନ୍ତି ୟାବଦ ନୋକ୍ତା ହବିର୍ଗୁଣାଃ। ଏ ଯୋଉ ଆମେ ଭୋଜନ ଦେବା, ଯେ ପର୍ଯ୍ୟନ୍ତ ଭୋଜନକୁ ଆମେ ବ୍ରାହ୍ମଣ ଗଣ ମୌନ ଧାରଣ କରିକି ଖାଆନ୍ତି, ହେଲା, ଏବଂ ବ୍ରାହ୍ମଣ ହଉ ବା ଯଜମାନ ହଉ, ଏ ହବିଷ୍ୟର ଗୁଣ ବର୍ଣ୍ଣନ କରିବେନି। ମୁଁ ଆପଣଙ୍କୁ ଏଇଟା ଦେଲି, ମୁଁ ଏଇଟା ଘିଅଟା ଦେଇଛି, ଇଏ ଦେଇଛି, କିଛି ନାହିଁ। ଶାନ୍ତ ହେଇକରି ରଖାଗଲା, ଅର୍ପଣ କରାଗଲା ଏବଂ ଯେତେବେଳେ ଭୋଜନ କରନ୍ତି ମୌନରେ, ସେ ବ୍ରାହ୍ମଣ ମୁଖରେ ହିଁ ପିତୃପୁରୁଷ ପାଆନ୍ତି। ଏବଂ ଆମର ଗୋଟେ କଥା କୁହାଯାଏ, ଭୋଜନ ବାହାରେ ରଖିଲେ କାଉ ଆସେ। ଯଦି କାଉ କା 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 କରି ଖାଇଦେଲା ତ ଜାଣନ୍ତି ହଁ ପିତୃପୁରୁଷ ଆସିଲେ। ଇଏ ଗାଁରେ ସବୁ ଏମିତି କଥାବାର୍ତ୍ତା କର, ମୋର ଟିକେ ମନେ ଅଛି ପିଲାବେଳେ ଶ୍ରାଦ୍ଧ ବେଳକୁ ଗୋଟେ ଛାତ ଉପରେ ବାହାରେ ଏସବୁ ରଖାଯାଏ, କାଉ କା କା କରିକି ଆସିକି ଖାଇବ, ହଁ ସେ ଆସିଲେ। ତେଣୁ ମଜାରେ କହନ୍ତି, ଏଇ ତମର ଦାଦା ଆସିଲେ, ଏ ତମର ପରଦାଦା ଆସିଲେ, ତମର ଜେଜେବାପା ଆସିଲେ, ତମର ଜେଜେମା ଆସିକି ଖାଇକି ଗଲେ। ତେଣୁ ଭାବନା କଣ କି ଏବଂ ଏମାନେ ହଉଛନ୍ତି ଆମ୍ବାସାଡର, କୌଆ କାକ ଆମ ଶନି ଦେବତାଙ୍କର ବାହନ ନା, ତେଣୁ ସିଏ ହଉଛନ୍ତି ଆମ୍ବାସାଡର। ତ ଇଏ ଉଷ୍ମ ପାହା ପିତୃପୁରୁଷକୁ ମଧ୍ୟ ମୁଁ ଦେଖୁଛି ପ୍ରଭୁ। ଆଉ କାହାକୁ ଦେଖୁଛ ନା ଗନ୍ଧର୍ବ। ଗନ୍ଧର୍ବ ମାନେ ଗନ୍ଧର୍ବ ଇଏ ସେଲେଷ୍ଟିଆଲ୍ସ, ଅସୁର ମଧ୍ୟ ଭିତରେ ଅଛନ୍ତି, ୟକ୍ଷ, ରାକ୍ଷସ, ସିଦ୍ଧଗଣ, ସମସ୍ତଙ୍କୁ ମୁଁ ପ୍ରଭୁ ଏସବୁ ଦେଖୁଛି ଭିନ୍ନ ଭିନ୍ନ। ଏବଂ ମୁଁ ଯୋଉ ଭାବୁଥିଲି ମୁଁ ଗୋଟେ ଯୋଦ୍ଧା, ମୁଁ କିଛି ନୁହଁ, ଅନେକ ଯୋଦ୍ଧା ମାନେ ସମସ୍ତେ ଆପଣଙ୍କର ସେଇରେ ପ୍ରବେଶ କରୁଛନ୍ତି। କେମିତି ପ୍ରବେଶ କରୁଛନ୍ତି? ବାବା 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 ବାବା। ବର୍ତ୍ତମାନ ତ ନେକ୍ସଟ ଶ୍ଲୋକ ଆହୁରି ସାଂଘାତିକ। ରୂପಂ ମହତେ ବହୁବକ୍ତ୍ର ନେତ୍ରಂ,
ରୂପಂ ମହତେ ବହୁବକ୍ତ୍ର ନେତ୍ରಂ,
ମହାବାହୋ ବହୁବାହୁରୁପାଦಂ,
ମହାବାହୋ ବହୁବାହୁରୁପାଦಂ,
ବହୁଦରಂ ବହୁଦ୍ରଷ୍ଟାକରାଲಂ,
ବହୁଦରಂ ବହୁଦଷ୍ଟ୍ରାକରାଲಂ,
ଦୃଷ୍ଟ୍ୱା ଲୋକା ପ୍ରବ୍ୟଥିତାସ୍ତଥାହಂ,
ଦୃଷ୍ଟ୍ୱା ଲୋକା ପ୍ରବ୍ୟଥିତାସ୍ତଥାହಂ।
ପ୍ରଭୁ କଣ ହେଇଛି କି ମୁଁ ଏମିତି ଦେଖୁଛି, ହେ ମହାବାହୁ ସର୍ବଶ୍ରେଷ୍ଠ ବାହୁ, ଆପଣଙ୍କର ଅନେକ ମୁଖ, ଗୋଟିଏ ମୁଖ ନୁହଁ, ମୁଁ ଅନେକ ମୁଖ ଦେଖୁଛି। ଆପଣ ଦେଖୁନାହାନ୍ତି ପଛପଟେ ଚିତ୍ରରେ କୋଉ ମୁଖଟାରେ ଅଗ୍ନି ହେଇଛି, କୋଉ ମୁଖଟାରେ ଆ ହେଇଛି, କେତେ କଣ ହେଇଛି। ଅନେକ ମୁଖ ଆପଣଙ୍କ, ନେତ୍ରବାଲା ଅନେକ ଭୁଜା, ଗୋଟିଏ ଭୁଜା ନେଇ ଅନେକ ଭୁଜା ଆପଣଙ୍କର। ଜଙ୍ଘ ମଧ୍ୟ ଅନେକ, ଚରଣ ମଧ୍ୟ ଅନେକ, ଆଉ ପେଟ ମଧ୍ୟ ଗୋଟିଏ ନୁହଁ, ଅନେକ ପେଟ, ଉଦର, ଅନେକ ଦାଢ଼ରେ କରାଳ ଭୟାନକ ରୂପ ମୁଁ ଦେଖୁଛି। ଦାନ୍ତ ମଧ୍ୟ ଅନେକ ଅଛି, ପ୍ରତ୍ୟେକ କୋଉ ଦାନ୍ତରେ କିଏ ପ୍ରବେଶ କରୁଛି, କିଏ ମୁହଁରେ ପ୍ରବେଶ କରୁଛି, ଏବଂ ସମସ୍ତ ଲୋକ ବ୍ୟଥିତ ହଉଛନ୍ତି, ଏବଂ ସମସ୍ତ ବ୍ୟଥିତ ହଉଛନ୍ତି, ମୁଁ ମଧ୍ୟ ବ୍ୟଥିତ ହେଇଯାଉଛି। ପ୍ରଭୁ ଏମିତି ତ ମୁଁ କେବେ ଭାବିନଥିଲି ଆପଣଙ୍କର ବିଶ୍ୱରୂପ ଏତେ କରାଳ ଥିବ। କାରଣ ଅର୍ଜୁନଙ୍କ ଭିତରେ ଯୋଉ ଭୟଟା ଥିଲା, ମୁଁ ମାରିବି କି ନାହିଁ, ମୁଁ ମାରିପାରିବି କି ନାହିଁ, ସେ ଭୟର ଦମିତ ବାସନାକୁ ଭଗବାନ ପ୍ରକଟ କରୁଛନ୍ତି। Antidotes, anti biotic, anti medicine ଯେମିତି, ଆଣ୍ଟିବଡି ଯେମିତି ଦଉଛନ୍ତି, ମାନେ ଆକୁ ଦୂର କରିବା ପାଇଁ ଯେମିତି ଗରମ ହଉଛି ତାହେଲେ ଥଣ୍ଡା ଦେଇଦିଅନ୍ତୁ, ଥଣ୍ଡା ହଉଛି ତାହେଲେ ଗରମ ଦିଅନ୍ତୁ। ଇଏ ଆୟୁର୍ବେଦର ଗୋଟେ ସୁନ୍ଦର ଷ୍ଟାଇଲ, ଆୟୁର୍ବେଦର ଚିକିତ୍ସାର ସେମିତି ଅଛି। ତେଣୁ ଏଇଠି କହୁଛନ୍ତି ମୁଁ ଏତେ ଭୟଭୀତ କାହିଁକି ହଉଛି? କାରଣ ଅର୍ଜୁନଙ୍କ ଭିତରେ ଯୋଉ ଭୟ ଥିଲା ସେଇଟା ଦମିତ ବାସନା ହେଇକି ଥିଲା, ସେଇଟା ବାହାରୁଛି। ତାପରେ ଅର୍ଜୁନ କଣ ଦେଖୁଛନ୍ତି ରୂପଙ୍କୁ, ତାକୁ ଆମେମାନେ 24 ନମ୍ବର ଶ୍ଲୋକରେ କାଲି ଦେଖିବା। କାଲି ଜନ୍ମାଷ୍ଟମୀ, କିନ୍ତୁ କ୍ଲାସ ହବ। ହଁ, ଆଜି ଯୋଉ 400 ଲୋକ ହେଇଛନ୍ତି, ଏବଂ କାଲି କାର ଗୋଟେ ଇଏ ବି ଅଛି, ଜନ୍ମ ମଧ୍ୟ ଅଛି, ଜୟପୁରର ଜଣେ ଡିଭୋଟି। ତ ଯାହାଙ୍କର ଅଛି କ୍ୱେଶ୍ଚିନ୍ ଟିକେ ଦେଖିଦେବା। ଶାନ୍ତି ମିଶ୍ର ଆମେରିକାରୁ ପଚାରିଛନ୍ତି, ଏଇ ଯୋଉ ଆପଣ ସ୍ୱାମୀଜୀ ଗାଉଛନ୍ତି ଏ କୃଷ୍ଣ ସୁଦର୍ଶନ କାହିଁ ଧରୁନାହାନ୍ତି? ଆଉ ଜଣେ ବି ପଚାରିଛନ୍ତି କି ଏଇ ଯୋଉ କୃଷ୍ଣ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ, ଏଠି ସୁଦର୍ଶନ ନାହାନ୍ତି, ତୃତୀୟ ମୂର୍ତ୍ତି ହିଁ ଚତୁର୍ଥ ମୂର୍ତ୍ତି କହନ୍ତି ଆପଣ। କିନ୍ତୁ ତିନି ଜଣଙ୍କ ସୁଦର୍ଶନ ଆଜ୍ଞା ଭଗବାନଙ୍କର ଗୋଟେ ଆୟୁଧ, ଭଗବାନଙ୍କର ଗୋଟେ ଉପାଙ୍ଗ, ଭଗବାନଙ୍କର ଅଙ୍ଗ, ଆଣ୍ଡ ସ୍ପେଶିଆଲ ଦରକାର ନାହିଁ ସ୍ତୁତିରେ।
ସିଏ ଜଣେ ସେବକ, ସେ କହୁଛନ୍ତି ନା ମୋ ପାଇଁ ଜଣେ ଯଦି ମାଷ୍ଟର ଆସିଲା ମାନେ ତାଙ୍କ ସହିତ ସେବକ ବି ଆସିଲା। ରାଷ୍ଟ୍ରପତି ଗଲା ମାନେ ତାଙ୍କର ଯୋଉ IAS officer ହେଇଥିବେ, ଦେଖିଲା ଗାର୍ଡ ଥିବେ ପର୍ସନାଲ ଭଳିଆ। They are IAS officer. ମିଲିଟାରୀରେ ଯିଏ ଥିବ ଟପ୍ ଥିବେ ର୍ୟାଙ୍କରେ, ସେମାନେ PM ୟା ରାଷ୍ଟ୍ରପତିଙ୍କୁ ଗାର୍ଡ କରନ୍ତି, ତାଙ୍କର ବିନା ଏମାନେ କୁଆଡେ ଯାଆନ୍ତି। ଏମିତି ଆମ ସୁଦର୍ଶନ ରକ୍ଷା କରନ୍ତି। ସ୍ପେସିଆଲି ତାଙ୍କ ନାଁ ଦରକାର ନାହିଁ। ଏ ମା ଜଣକୁ ପଚାରିଛନ୍ତି ଶାନ୍ତି ମିଶ୍ର କି ସୁଦର୍ଶନ କାହିଁକି ଧରିବେନି ଚକ୍ର? ଆଜ୍ଞା, ଆପଣ ଯେତେବେଳେ ଆପଣଙ୍କ ଆକାଉଣ୍ଟରେ କରୋଡ଼ ରୁପିଆ ଅଛନ୍ତି, ସବୁବେଳେ କଣ ଆପଣ ଚେକ୍ ଟାକୁ ଧରିକି ରଖୁଛନ୍ତି? ଦରକାର ନାହିଁ। ଆଉ ସୁଇସ୍ ବ୍ୟାଙ୍କରେ ବା ଅନ୍ୟାନ୍ୟ ବ୍ୟାଙ୍କରେ ରଖୁଛନ୍ତି, ଦରକାର ନାହିଁ ଚେକ୍ ବୁକ୍। ଆଜିକାଲି ବହୁତ ସୁନ୍ଦର, ବାସ୍ ମନେ ରଖିଛନ୍ତି କୋଡ ୱାର୍ଡ, ଯୁଆଡକୁ ବି ଯାଉଛନ୍ତି ସ୍ୱାଇପ୍ କରିଦଉଛନ୍ତି, ଦେଇ ଦଉଛନ୍ତି, ବାସ୍ ହେଇଗଲା। ଏବଂ ସେ କହୁଛି ଆପଣ ଦବାନ୍ତୁ, ସେ ନମ୍ବରଟା ଆପଣ ମନେ ରଖିଛନ୍ତି, ଟକ୍ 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 କରିଦଉଛନ୍ତି, ହେଇଗଲା। ତେଣୁ ଭଗବାନଙ୍କର ଆୟୁଧ ସୂକ୍ଷ୍ମ ରୂପରେ ଥାଏ। ଭଗବାନ ମନେ ପକାନ୍ତି ଶିଶୁପାଳକୁ ମାରିବା ପାଇଁ, ବାସ୍ ଆସିଯାଏ। ଆମେ ଆଜି କାଲି ଆମର ବ୍ରହ୍ମଚାରୀ ମାନେ ଡ୍ରାମା କରିବେ, ପରଶୁରାମ କହୁଛନ୍ତି ହେ ପୁରୁଷୋତ୍ତମ ବାସୁଦେବ କୃଷ୍ଣ, ଏଇ ଯୁଗ ଆପଣଙ୍କର ସମ୍ଭାଳନ୍ତୁ, ଏଇ ସୁଦର୍ଶନ ଚକ୍ରଙ୍କୁ ନିଅନ୍ତୁ। ସୁଦର୍ଶନ ଚକ୍ରଙ୍କୁ ସେ ଦଉଛନ୍ତି। ଇଏ ହେଇଛି କଥା ହେଲା ସୁନ୍ଦର। ଆହ୍ୱାନ ଯେତେବେଳେ କରିବେ ଭଗବାନ ଆସିବେ। ଆମେ ବି କରୁଛୁ, ଆମ ସମସ୍ତଙ୍କ ପାଖରେ ସୁଦର୍ଶନ ଚକ୍ର ଅଛି, ନିଜ ନିଜର ଶକ୍ତି ଅନୁସାରେ କରୁଛନ୍ତି। ସମସ୍ତେ କଣ ଦେଖେଇ ହଉଛନ୍ତି, କରୁଛନ୍ତି ମୋ ପାଖରେ ଏହା ଅଛି ନାଇଁ। ଭଗବାନ ମଧ୍ୟ ସେୟା ତାଙ୍କ ଭିତରେ ହିଁ ଅଛି, ଇନହେରେଣ୍ଟ ପୋଟେନ୍ସିଆଲ କହନ୍ତି। ରମେଶ ଚନ୍ଦ୍ର ସାହୁ ପଚାରିଛନ୍ତି ଆଜ୍ଞା ଇଏ ଅର୍ଜୁନ ଆଦି ସବୁ କଣ କରିଛନ୍ତି ନା ଯାଇଛନ୍ତି ନରକକୁ। ଦେଖନ୍ତୁ, ନରକ is not permanent, କିଏ ବି ପରମାନେଣ୍ଟ ଯାଇନାହାନ୍ତି। ଆର ଆଧ୍ୟାତ୍ମିକ କେବଳ ଦେଖନ୍ତୁ, whoever may be, he may be, he who, ଇନ୍ଦ୍ରଙ୍କର ପୁତ୍ର ହଉ, ପବନଙ୍କର ପୁତ୍ର ହଉ, ଏ ସଂସାରରେ ଯେତେବେଳେ ଆସୁଛନ୍ତି, ଏ ସଂସାରରେ କିଛି କର୍ମ କରୁଛନ୍ତି, ସେ କର୍ମର ଫଳ ତାଙ୍କୁ ଭୋଗ କରିବାକୁ ପଡୁଛି। ବଟ୍ ପରମାନେଣ୍ଟ କରିନାହାନ୍ତି, ସେମାନେ ଯାଇଛନ୍ତି, ଭୋଗ କରିଛନ୍ତି, କିଛି ସମୟ ପଳେଇ ଯାଇଛନ୍ତି, ହେଲା। ଅର୍ଥାତ ଇଏ ପ୍ରତ୍ୟେକ ଜୀବାତ୍ମା ମନୁଷ୍ୟ ଯେତେବେଳେ ଆସୁଛନ୍ତି, ସେମାନଙ୍କର ଭୋଗ ଅନୁସାରେ କର୍ମ ଅନୁସାରେ ଫଳ ମିଳେ। ଆମେ କି ବା ଛାର, ଯେତେବେଳେ ଇନ୍ଦ୍ରପୁତ୍ର ଅର୍ଜୁନ ଭଗବାନଙ୍କର ସଖା ହେଇକି ମଧ୍ୟ ଏହା ହେଇଛି, ହେଲା। Very good. ତାପରେ ଦେଖନ୍ତୁ ବିଜୟ କୁମାର ସାହୁ BBSR ରୁ ପଚାରିଛନ୍ତି, BBSR ମାନେ ଭୁବନେଶ୍ୱର। ନବଧା ଭକ୍ତି ଭିତରେ ଦାଢ଼ତା ଭକ୍ତି, ନବଧା ଭକ୍ତିରୁ ଶ୍ରେଷ୍ଠ। ନବଧା ହଉଛି ସାଧନା ଭକ୍ତି, ଇଏ ହଉଛି ପ୍ରେମ ଭକ୍ତି। ଦାଢ଼୍ୟତା ମାନେ କଣ? ଦୃଢ ଭକ୍ତି। ନବଧା ଭକ୍ତିରୁ ମଧ୍ୟ ଶ୍ରେଷ୍ଠ ସେ ଦାଢ଼ତା ଭକ୍ତି। ତ ଦାଢ଼ତା ଭକ୍ତି ଆମ ଓଡ଼ିଶାର ଗ୍ରନ୍ଥର ସାହିତ୍ୟରେ ପ୍ରସିଦ୍ଧ ଅଛି, ବୈଷ୍ଣବ ସମ୍ପ୍ରଦାୟରେ ପ୍ରସିଦ୍ଧ। ଦାଢ଼୍ୟତା ମାନେ ଦୃଢ ଭକ୍ତି, ପ୍ରେମ ଭକ୍ତି, ଶ୍ରେଷ୍ଠ ଭକ୍ତି ସେ ହେଲା। ଟାଙ୍ଗିରୁ ଜୟଲକ୍ଷ୍ମୀ ପଚାରିଛନ୍ତି ଆଜ୍ଞା ଆମ ପିଲାମାନେ ବଡ ହେଇନାହାନ୍ତି, ରେସ୍ପନ୍ସିବଲ ଅଛି, ସନ୍ନ୍ୟାସୀ ନେଇଯିବାଟା ଖରାପ କି ଅପରାଧ କି? ନିଶ୍ଚୟ ଆପଣଙ୍କ ଭିତରେ ଯଦି ବୋଧ ଆସୁଛି ମୋ ପିଲାମାନେ ବଡ ହେଇନାହାନ୍ତି, ରେସ୍ପନ୍ସିବଲ ଅଛନ୍ତି ଆପଣଙ୍କ ଉପରେ, then you do your responsible. ୟା ପୂର୍ଣ୍ଣ ରୂପରେ ଭଗବାନଙ୍କୁ ଯଦି ସମର୍ପଣ ହେଇଯାଇଛନ୍ତି, ଏ କ୍ୱେଶ୍ଚିନ୍ଟା ଆସିବ। ମୋର ମନେ ଅଛି, ମୁଁ ଯେତେବେଳେ ପ୍ରବଚନ ଦିଏ, ସେ ପ୍ରବଚନରେ ଜଣେ ମା ଜଣକ ମୋ ପାଇଁ ପୁରା ପ୍ରବଚନ କରାନ୍ତି, ଇଏ କରନ୍ତି, ତାଙ୍କ ଘରେ ଦରି ରହେ, ମାଇକ୍ ରହେ, ଇଏ କରେ, ସବୁବେଳେ ତାଙ୍କ କାରରେ ମତେ ନେଇକି ଯାଆନ୍ତି ଯୋଉଠିକି ହେଲେ ଅଖାପାଖ ପ୍ରବଚନ। ଆଉ ଜଣେ ମା ବି ଆସନ୍ତି, ସେ କୁହନ୍ତି ଇଏ ସବୁବେଳେ ଆପଣଙ୍କ ପାଖରେ ହିଁ ରହୁଛି, ସବୁବେଳେ ପ୍ରବଚନରେ ବ୍ୟସ୍ତ ରହୁଛି, ଇଟ୍ is good, chanting କରୁଛି, ଇଏ କରୁଛି, ଏବଂ ତା ପୁଅ କିନ୍ତୁ ମେଟ୍ରିକ ପଢିଲାଣି, +2 ପଢିବନି, ତାକୁ ଧ୍ୟାନ ଦଉନି, କଣ ହବ ତା ଭବିଷ୍ୟତରେ କିଛି ବୁଝା ପଡୁନି। ସାଙ୍ଗେ ସାଙ୍ଗେ ମୁଁ କହିଲି ଦେଖ, as long as I know ତା ପୁଅ ସଂସ୍କାର ଯୁକ୍ତ, ସେ ପଢୁଛି, ସବୁବେଳେ ଯେ ପୁଅ ପାଖରେ ରହିବ, ପୁଅ ପଢେ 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 ତା ବି ହବନି। ଆଉ ସିଏ ପୂର୍ଣ୍ଣ ସମର୍ପିତ ଭଗବାନ, ତାହେଲେ ଭଗବାନ ତାକୁ ଦେଖେଇବେ, ଗୋଟେ ଭଲ ଜାଗାରେ ଦେଖେଇବେ। ଏତିକି ଜଷ୍ଟ ମୁଁ କହିଦେଲି, ଏଇଟା ତାକୁ ମୁଁ କହିଲି, ସି ୱାଜ ସାଟିସ୍ଫାଏଡ। ବର୍ତ୍ତମାନ ଦେଖ ସଂସ୍କାର ଦିଆ ହେଇଛି, ପୁଅ ବର୍ତ୍ତମାନ ଜର୍ମାନରେ ଚାକିରି କରୁଛି। କହିବାର ବାହୁଲ୍ୟ, ଯଦି ପୂର୍ଣ୍ଣ ସମର୍ପଣ ରହିବାକୁ ମୁଁ ଗୋଟେ ଭଲ କାମ କରୁଛି, ଭଗବାନଙ୍କ ପ୍ରତି ସମର୍ପିତ ନିଶ୍ଚୟ ହବ। ତେଣୁ ଆପଣ ଯଦି ପୂର୍ଣ୍ଣ ସମର୍ପିତ ଭଗବାନଙ୍କ ପାଇଁ, ଏ ପୁଅ ଯୋଉ ଆପଣ ଭାବୁଛନ୍ତି ଆପଣ ବାହା କରାଇବେ, ଆରେ ଭଗବାନ ବାହା କରାଇଦେବେ। ଭଗବାନ ନିର୍ଗୁଣ ନିରାକାର, କାହା ଥ୍ରୁରେ ବି ବାହା କରାଇଦେବେ। ଆପଣଙ୍କ ମାମୁଁ ମାନେ ଛୁଆର ମାମୁଁ, ଦାଦା, ଚାଚା ଯିଏ ହେଲେ ବାହା କରାଇଦେବେ। ଯଦି ଆପଣଙ୍କ ଭିତରେ ପୂର୍ଣ୍ଣ ବୈରାଗ୍ୟ ଅଛି, ନାହିଁ ନାଇଁ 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 ଏଇଟା ଅଛି ସେଇଟା ଅଛି ଏଇଟା ହବ, ଦେନ୍ ବୈରାଗ୍ୟ ନାହିଁ, କାରଣ ସବୁ ମାନେ କ୍ୱେଶ୍ଚିନ୍ ଆସିଲାଣି। କରନ୍ତୁ, ଫୁଲଫିଲ କରନ୍ତୁ, ତାପରେ ଯାଆନ୍ତୁ। ଓକେ, ଏସ୍ ଏସ୍ ହାଲଦାର ପୁରୀରେ କହୁଛନ୍ତି, ମୁଁ ଆଜ୍ଞା ଅନୁଭବ କହିବି। ଆରେ ଟାଇମ ତ ଅଛି ବହୁତ, ଏବେ ଚିନ୍ତା କରନ୍ତୁ ନାହିଁ, ଅକ୍ଟୋବରରେ କହିବେ ହେଲା। ବିପିନ ବିହାରୀ ତ୍ରିପାଠୀ ପଢୁଛନ୍ତି, ମନ ବୁଦ୍ଧି ବିବେକର କଣ? ଏଇଟା ମୁଁ ବୁଝେଇଥିଲି। ମନ ହଉଛି ଭାବନାତ୍ମକ, ବୁଦ୍ଧି ହଉଛି ବିଚାରାତ୍ମକ। ବୁଦ୍ଧିର ହିଁ ଗୋଟେ ସାମର୍ଥ୍ୟ ହଉଛି ବିବେକ। କ୍ଲିୟର? ଆଉ ଗୋଟେ ଲାଷ୍ଟ କାବେରୀ ପଚାରିଛନ୍ତି, କାବେରୀ ଦାସ କଟକ ପ୍ରଭୁ, ମୁକ୍ତି ମଣ୍ଡପର କଣ? ଏଇଟା କାହାଣୀ କୁହାଯାଏ, ବ୍ରହ୍ମା ଯୋଉ ଆସିକି ସେଇଠି ମନ୍ଦିର ପ୍ରତିଷ୍ଠା କରିଥିଲେ, ତ ବ୍ରହ୍ମାଙ୍କୁ ଗୋଟେ ସୁନ୍ଦର ଜାଗାରେ ବସେଇବେ କି ନାହିଁ? ଯେମିତି ଆପଣ ଆପଣଙ୍କ ଘରକୁ ଆମେ ଯେତେବେଳେ ଆସୁଛୁ, ଆପଣ ବସେଇବେ, ସ୍ୱାମୀଜୀ ଏଇ ଚେୟାରରେ ବସନ୍ତୁ। ସେମିତି ଭଗବାନ ବ୍ରହ୍ମା ଯୋଉ ଜାଗାରେ ବସିଥିଲେ ସେଇ ଜାଗାଟା ହିଁ ପରେ ମୁକ୍ତି ମଣ୍ଡପ ହେଲା। ଆଉ ଭଗବାନ ଅନ୍ୟାନ୍ୟ ଦେବତା ମାନେ ଆସନ୍ତି ସେଇଠି। ତାପରେ ରାଜାଙ୍କର ସମୟରେ ଏ ଶଙ୍କରାଚାର୍ଯ୍ୟ ଆଦି ମୁକ୍ତି ମଣ୍ଡପର ମୂଳ ହେଇକି ସେଇଠି ଆଚାର ଇଏ ହେଲା। ତେଣୁ ପରମ୍ପରା ଆମର କଥା ରହିଛି। ମୁକ୍ତି ମଣ୍ଡପ ହଉଛି କଣ କି ବ୍ରହ୍ମା ବସିଛନ୍ତି, ଯୋଉଠି ବିଚାର କରାଯାଏ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।